ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ରୁଟି ଆଉ ଟିକେ ଆଳୁ ଝୋଳ କରିଦେଇଥିଲି ବାପା ଆଉ ଇଏ ଖାଇବେ ବୋଲି। ତ ବାପା ତ ଆଳୁ ଖାଆନ୍ତିନି, ଖାଲି ଟିକେ ଝୋଳ ଦେଇଦେଲେ ସେ ବି ଖାଆନ୍ତି। ଆଉ ଖାଲି ରୁଟି ଟିକେ। ଆଉ ଭାବିଲି, ତାଙ୍କୁ ପଚାରିଥିଲି ଯେ କ'ଣ କରିବି ବୋଲି, ତ ସେ କହିଲେ କି ଖରାବେଳକୁ ପଖାଳ ଖାଇବା ପାଇଁ। ତ ସେ ଯେତେବେଳେ ଗୋଟେ ମାନେ ଗୋଟେ ସର୍ଟ ଭିଡ଼ିଓରେ ତ ସେ ଜିନିଷଟା କେମିତି ବନେଇଲେ ଖାଇବା ପାଇଁ, ତ ମୋତେ କହିଲେ କି ଏଇଟା ବନାଅ ବୋଲି। ତ ମୁଁ କହିଲି କି ଯେତିକି ସାମଗ୍ରୀ ଥିଲା ଥିଲା, ଯେଉଁଟା ନଥିଲା ମୁଁ ତାଙ୍କୁ କହିଲି, ମୁଁ କହିଲି ତ ନାହିଁ, କିନ୍ତୁ କ'ଣ କରିବି? ତ ଇଏ କହିଲେ କି ମୁଁ ପଠେଇ ଦେଉଛି, ତୁମେ ଏଇଟା କର। ହେଲେ ମୋର ବି ବିଶ୍ୱାସ ନଥିଲା ଇଏ ପଠେଇବେ ବୋଲି, କାହିଁକିନା ୟାଙ୍କର ଟାଇମ୍ ହୁଏନି ନା। ତ ସେଥିପାଇଁ କି ମୁଁ କହିଲି ଇଏ ପଠେଇବେ କି ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ପଖାଳ କରିଦିଏ ବୋଲି, ସେ ଖାଇଦେବେ। ତ ଏଇଠି ମୁଁ ତାଙ୍କୁ ଦେଇଦେଇଛି ଖାଇବା ପାଇଁକି। ଆଉ ମୁଁ ସକାଳେ ଟିକେ ଇଟିଲି ଖାଇ ଦେଇଥିଲି, ମା ଆଣିଦେଇଥିଲେ ଇଟିଲି ତରକାରୀ ଟିକେ। ତ ଇଟିଲି ଖାଇ ଦେଇଥିଲି, କିନ୍ତୁ ଆଉ ମେଡ଼ିସିନ ଖାଇନଥିଲି। ୟାଙ୍କ ପାଇଁ ଯେହେତୁ ଖାଇବା ବନେଇବାର ଥିଲା, ବାପାଙ୍କ ପାଇଁ ବି ବନେଇବାର ଥିଲା। ତ ବାପା ବି ମେଡ଼ିସିନ ଖାଇବେ ନା, ତାଙ୍କ ଦେହ ଭଲ ନାହିଁ। ତ ମୁଁ ସେଥିପାଇଁ ଏମାନଙ୍କ ପାଇଁ ଆଗ ରୋଷେଇ କରିଦେଲି। ତାପରେ ମେଡ଼ିସିନ ଖାଇବାକୁ ଟୋଟାଲି ବି ମନ ନଥିଲା। ଇଏ ମୋତେ କହିଲେ କି ତମେ ମେଡ଼ିସିନ ଖାଇଛ ନା ନାହିଁ ଆଜି? ତ ସେଥିପାଇଁ ପୁଣି ସଡ଼ନଲି ମନେ ପଡ଼ିଗଲା, ସେଇଠୁ ଗୋଟେ ଖାଇଦେଲି। ତ ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳେ ଆପଣଙ୍କ ପାଇଁକି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ତ ଏଥିରେ ଆଜି ମୋର ହେୟାର କେୟାର ରୁଟିନ୍ ରହିଛି। ତ ମୁଁ ଆଜି ଘର ତିଆରି ତେଲ ମୁଁ କେମିତି ତିଆରି କରିବି।
ପିଙ୍କି ଏଇଠି ମୋ ପାଇଁକି କାଟି ଦେଉଛନ୍ତି ଅଁଳା, ଏଗୁଡ଼ାକ ମୁଣ୍ଡରେ ଲଗା ହବ ବୋଲି। ଏଇଟା ଏମିତି କେତେ ସହଜ।
ଛଡ଼େଇ ହେଇଗଲା 2 ମିନିଟ୍ରେ।
ତାଠୁ କମ୍ ସମୟରେ ମୁଁ ଛଡ଼େଇଦେଲି। ତ ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୋଟ ପିସ୍, ମାନେ ଏମିତି ରଫଲି କାଟିଦେବି। କାଟି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା, କେମିତି ମୁଣ୍ଡରେ ଆପ୍ଲାଏ କରିବି ଏଇଟା ଆପଣଙ୍କୁ ଦେଖେଇବି।
ଆଉ ଏଠି ମୁଁ କଲରା ଭଜା ବସେଇବି। କଲରା ଆଳୁ ଟିକେ କାଟି ଦେଇଛି। ଆଉ ସକାଳେ ଯେଉଁଟା ବସେଇଥିଲି, ମାନେ କରିଥିଲି ଆଳୁ ଝୋଳ ଏଇଟା। ଆଉ ବର୍ତ୍ତମାନ ମୋ ମାନେ କଡ଼େଇଟା ତାତି ଆସିଲାଣି, ତ ମୁଁ ଏବେ ବସେଇବି କଲରା। ତ ଆଜି ଆମର ଏଇଠି ହେଇଛି ଭାତ। ସକାଳେ ମୁଁ କରିଥିଲି ଯେଉଁ ତରକାରୀ, ଏଇଟା ସେଇ ତରକାରୀଟା ଅଛି। ଆଉ ଏଠି ମୁଁ ଆଳୁ ପୋଡ଼ା ବସେଇ ଦେଇଛି। ଆଳୁ ଏମିତି ପୋଡ଼ିଲେ ବହୁତ ବଢ଼ିଆ ସହଜରେ ସିଝିଯାଏ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏଥିରେ ଆପଣ ପୁରା ସିଝେଇ ପାରିବେ, ନହେଲେ ଦର ସିଝା କରିପାରିବେ। ମୋତେ ଦର ସିଝା ହିଁ ଭଲ ଲାଗେ। ତ ଗୋଟେ ଦର ସିଝା କରିଦେବି ଆଉ ଗୋଟେ ସିଝା କରିଦେବି ପୁରା। ତ ଗୋଟେ ସିଝେଇ ଦେବି ଆଉ ଗୋଟେ ଦର ସିଝା। ସିଝାଟା ପୁରା ଚକଟି ଦେବି ଆଉ ଦର ସିଝା ଯେମିତି କାମୁଡ଼ି ଖାଇବାକୁ ଭଲ ଲାଗିବ। ତ ଇଏ ଆଜି ଦେଖିଛନ୍ତି ଗୋଟେ ଭିଡ଼ିଓ ଦେଖିଛନ୍ତି କି ସେଇଭଳିଆ ବନେଇବା ପାଇଁ ଗୋଟେ ରାଇସ୍ଟେ, ତ ସେଇଟା ବନେଇବା ପାଇଁ ତାଙ୍କ ପାଇଁ। ତ ମୁଁ ତାଙ୍କୁ ଏବେ ଫୋନ୍ କରିଥିଲି, ମୁଁ କହିଲି କ'ଣ ରୋଷେଇ କରିବି, କଲରା ଭାଜିଦେବି, ପଖାଳ ପଖାଳ ଖାଇବେ ବୋଲି। ମୋତେ କହୁଛନ୍ତି ତମକୁ ଦେଇଥିଲି ଗୋଟେ ଭିଡ଼ିଓଟେ, ତମେ ସେଇଟା ନ ବନେଇକି ମୋତେ ପଖାଳ ଖାଇବା କଥା କହିଲଣି। ଆଉ ତ ଯେହେତୁ ସୁଇଟ୍ କର୍ନ ନଥିଲା, ମୁଁ ତାଙ୍କୁ ସେଇଟା କହିଲି। ମୁଁ କହିଲି ସୁଇଟ୍ କର୍ନ ତ ନାହିଁ, ଆଉ କେମିତି ବନେଇବି? ନା ନାଇଁ, ମୁଁ ପଠେଇ ଦେଉଛି, କ'ଣ କ'ଣ ଦରକାର କୁହ, ମୁଁ ପଠେଇ ଦେଉଛି, ତ ତମେ ଏଇଟା କର। ତ ସିଏ ଏଇନା ପଠେଇବେ ଆଉ ମୁଁ ସେଇଟା ବନେଇବି, କ'ଣ କେମିତି ବନେଇବି ସେଇଟା। ତ ଏଇଟା ଦେଖନ୍ତୁ, ଏଇଟା ମୋ ଅଁଳାଟା ବଟା ହେଇଯାଇଛି ପୁରା। ୟାକୁ କ'ଣ କରିବି, ଆଉ ଜୁସ୍ଟା ଏଥିରେ ବାହାର କରିଦେବି। ତ ଆଉ ଗୋଟେ ଜିନିଷ ଏଥିରେ ୟୁଜ୍ କରିବି, ଏଇଟା ହେଉଛି rosemary essential oil. 4 drop use କରିବି ଏଥିରେ। ବାହାରୁନି, ଛୋଟ ହୋଲଟା ଅଛି ଯେ। ଏଇଟା ଦିଅ, ଦିଅ, ଦିଅ।
କେମିତି ହେଇଛି ଯେ କହିଲ?
ଦେଖନ୍ତୁ ଏଇଠି।
ତ ଏଇଟା ମୋର ରେଡ଼ି ହେଇଗଲାଣି, ମାନେ ଏଇ ଜୁସ୍ଟା, ଅଁଳା ଜୁସ୍ଟା ମୁଣ୍ଡରେ ଲଗେଇବା ପାଇଁ। ମୋ ବୋଉ ଆସିଛି ନା, ଲଗେଇଦେବ। ଏଇଠି ମୋ ବୋଉ। ଆଇ ଇହି, ଆସ।
ଆଉ ଏଇଠି ସେ ମୋ ମୁଣ୍ଡରେ ଲଗେଇଦେବେ। ଅନେଇଛନ୍ତି ଦେଖନ୍ତୁ କ୍ୟାମେରାକୁ କେମିତି।
ଆପଣଙ୍କୁ ହାଇ କରୁଛନ୍ତି। ଆଉ ତାପରେ ମୁଁ ତାଙ୍କୁ କହିଲି ଟିକେ ମୁଣ୍ଡରେ ଟିକେ ଲଗେଇଦିଅ ବୋଲି। ତ ସେ ତ ଜାଣିପାରିଲେନି କେମିତି ଲଗାଯାଏ ବୋଲି। ତ ସେ ଯେମିତି ଲଗେଇଲେ କି ସେ ଯେଉଁ ତା ଜୁସ୍ ଗୁଡ଼ା ସବୁ ମାନେ ପଛକୁ ଗଡ଼ି ପଡ଼ିଲା ମୋ ପିଠି ପଟକୁ। ତ ମୁଁ ତାଙ୍କୁ ବତେଇଦେଲି କି ମୁଁ କହିଲି ଏମିତି ଟିକେ ଚୁପୁଡ଼ିକି ଏମିତି ଘଷି ଘଷି ଦେବ ଖାଲି, ଯେଉଁ ଟିକେ ଶିର ଶିର କରିକି। ତ ସେ ଟିକେ ଲଗେଇ ଦେଇଥିଲେ, ମୋ ବୋଉ ନା, ତ ସେଥିପାଇଁ ସେ ଲଗେଇ ଦେଇଛନ୍ତି। ଆଉ ସେଇଠି ମୋ ବୋଉର କାମ ହିଁ ସେ କରୁଛନ୍ତି ବସିକି ମୋ ସହିତ। ଆଉ ସେ ମୋ ଘରକୁ ନା ଟୋଟାଲି ନ ଆସିଲେ ମୋର ଟୋଟାଲି ଭଲ ଲାଗେନି, କାହିଁକିନା ମୁଁ ଯେଉଁ ବାଟରେ ତାଙ୍କୁ ଫୋନ୍ କରିକି ଡାକିଦେବି ତ ସେ ଆସନ୍ତି ହେରି। ଆଉ ମୋତେ ଏକା ଏକା ଲାଗେ ତାଙ୍କ ସେ ନ ଆସିଲେ ମୋତେ ଭଲ ଲାଗେନି ଟୋଟାଲି। ଆଉ କିଛି ବି ଜିନିଷ ଗୋଟେ କ'ଣ ବନାଏ, ତାଙ୍କୁ ଡାକି ଦେଇକି ଝିଅ ଆସ ବନେଇକି ଖାଇବା। ଏକୁଟିଆ ତ ମୋର ଟୋଟାଲି ହିଁ ଭଲ ଲାଗେନି।
ତ ଘର ତିଆରି ବିରିୟାନୀ ଖାଇକି ପେଟ ପୁରା ଫୁଲ। ମାନେ ଦେଖେଇବି, ସେ ଧରିକି ଯେଉଁ ଟାଇମ୍ରେ ଆସିଲେ, ମାନେ କରିବି କି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ମୋ ମୁଣ୍ଡ କାମ ଦେଲାନି, ମାନେ ଏତେ ଜୋର ଭୋକ ଲାଗିଲା। ତ ପଖାଳ ପଖାଳ ଖାଇ ଦେଇଥାଏ। ତ ଆଜି ମୁଁ ପଖାଳ ପଖାଳ କିଛି ଖାଇନି, ଏତକ ଖାଇକି ପୁରା ଅଧା ହେଇସାରିଲାଣି। ତ ସରିଲାଣି ଏଇଟା। ଏଇଠି କଡ଼େଇ ମୁଁ ମାଜି ଦେଇଛି ଏଇଠି। ଏଥିରେ ତେଲ ବନେଇବି ଏବେ। ଖାଇ ଦେଇଛି ଯେହେତୁ ଆଜି ପେଟେ ବିରିୟାନୀକୁ ଆଉ କଚମ୍ବରଟା ଖାଇ ଦେଇଛି, ଆଉ ହଲିଆକୁ ଆଉ ଟୋଟାଲି ଇଚ୍ଛା ହେଉନି, ଯେହେତୁ ତେଲଟା ବନେଇ ଦେଇଛି। ମାନେ ତେଲ ବନେଇବା ପାଇଁକି ମୋର ଯେହେତୁ ପ୍ରପୋଜାଲ୍ ଅଛି, ଏଠି ସବୁ ଆଣିକି ରଖିଦେଇଛି ଏଗୁଡ଼ାକ, ଯେଉଁ ଭୃସଙ୍ଗ ପତ୍ର ଆଉ ଏଇଠି ଯେଉଁ ମନ୍ଦାର ଫୁଲ ଗୁଡ଼ାକ ଯେହେତୁ ବନେଇବି। ଏବେ ତ ହେଇଗଲାଣି 2ଟା 5 ହେଲାଣି, ତ ଭାବୁଛି 2ଟା 2:30 ବେଳକୁ ବନେଇବି, ଏବେ ଆଉ ବନେଇ ପାରିବିନି। ଝିଅ, ଯେଉଁ ଖାଇଲେ କେମିତି ଲାଗିଲା କୁହ, ତମେ ଫିଡ଼ବ୍ୟାକ୍ ଦେଲେ ମୋତେ ଭଲ ଲାଗିବ।
ଭଲ ଲାଗିଲା।
ସତ କହୁଛ? ସତ? ପଛରେ ନିଏ ଲଗାଅନି, କୁହ କ'ଣ ତମକୁ ସତରେ ଭଲ ଲାଗିଲା କି ନାହିଁ କୁହ।
ଭଲ ଲାଗିଲା।
ସତରେ? ଆଉ ଦିନେ କରିବା। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଇକି, ମାନେ ବାପା ଆଉ ଇଏ ସବୁ ଯାଇଥିଲେ ଯେଉଁ ବୋଲବମ୍ ଗୁଡ଼ା ସବୁ, ଏଇ କପଡ଼ା ଗୁଡ଼ାକ ପଡ଼ିଥିଲା, ତ ଏଗୁଡ଼ାକ ଆଜି ସବୁ ସଫା ହେଇଛି। ତ ଛାତରୁ ସବୁ ଭାଙ୍ଗିକି ନେଇ ଆସିଛି। ଯେହେତୁ ଭୋକ ଲାଗିଲା ଆଗ ଖାଇଦେଲି। ଏଗୁଡ଼ା ସବୁ ସାଇଜିକି ରଖିବି, 5 ମିନିଟ୍ ଖଣ୍ଡେ ବସିବି, ତାପରେ ଯାଇକି ତେଲ ବନେଇବି। ତେଲରେ କ'ଣ କ'ଣ ପକାଉଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। 5ଟା 20, ଆଉ ଭାବିଥିଲି 2ଟା 2:30 ବେଳକୁ କରିବି ତେଲଟା ବୋଲି। ଆଉ ଗଡ଼ି ଗଡ଼ୁ ଗଡ଼ି ଗଡ଼ୁ ପୁରା ଶୋଇପଡ଼ିଲି, ଉଠିଲି 4:30। ତ ଏଗୁଡ଼ା ସବୁ ବାସନ ଫାସନ ପଡ଼ିଥିଲା, ସବୁ ମଜାମଜି କରିକି ଭାବି ତେଲ କରିବି ବୋଲି। ଆଉ ଯେଉଁ ମୁଣ୍ଡରେ ଯେଉଁଗୁଡ଼ା ଲଗେଇଥିଲି ସାମ୍ପୁ କରିବା କଥା, ମୁଣ୍ଡ ବି ସାମ୍ପୁ କଲି, ଟାଇମ୍ ବି ହେଲାନି ସେ ଖାଇବା ବନେଇବାରେ। ତ ତାପରେ ଖାଇଦେଲି, ତାପରେ ଆଉ ଭଲ ଲାଗିଲାନି, ଟିକେ ଶୋଇପଡ଼ିଲି। ତ ଆଉ ମୁଣ୍ଡ ଧୋଇନି, ଯାଇକି କାଲି ହିଁ ଧୋଇବି। ଯାଉଛି ଏବେ ବନେଇବି ତେଲ।
ତେଲ ଯେତେବେଳେ ବନେଇଲି ନା, ସେତେବେଳେ ହେଇଯାଇଥିଲା 7:30 ହେଇଯାଇଥିଲା। ମୋ ପୁଅଙ୍କୁ ବି ପାଠ ପଢ଼ା ଦେଇ ଦେଇଥିଲି। କ'ଣ ପାଇଁ ନା ବାପାଙ୍କ ଦେହ ଯେହେତୁ ଭଲ ନାହିଁ, ତ ସେଥିପାଇଁ ତାଙ୍କ ପାଇଁ କ୍ଷୀର ଟିକେ ଗରମ କରିକି ରୁଟି ଟିକେ ଦେଇଥିଲି ଆଗ ଖାଇବା ପାଇଁ। ତାପରେ ହିଁ ମୁଁ ଏଇଟା ବନେଇଥିଲି।
ହୋମମେଡ଼୍ ତେଲ ଏଠି ହେଇଗଲାଣି, ମୁଣ୍ଡରେ ଲଗାଇବା ପାଇଁ ଏଇଟା ପୁରା ପ୍ରସ୍ତୁତ। ୟାକୁ ଥଣ୍ଡା ହେଲା ମାନେ ମୁଁ ପୁଣି ଡବା ଭିତରେ ଗୋଟେ ଛାଣିକି ଭର୍ତ୍ତି କରିଦେବି। ବଢ଼ିଆ ସ୍ମେଲ୍ ବି ଆସୁଛି ଏଥିରୁ। ଆଉ ଏଇଟାରେ ମୋ ବୋଉ ମୋତେ ପଠେଇଥିଲା ମୋ ପାଇଁ ତେଲ। ତ ଏଇ ଯେଉଁ ଟିକେ କଳା କଳା ଦେଖୁଛନ୍ତି, ତ ଏଇଟା ମାନେ ନଡ଼ିଆ ତେଲ ମାରିଦେଲା ପରେ ତା'ର ଯେଉଁ ଟିକେ ଟିକେ ଧଳା ଅଂଶ ଯେଉଁଟା ଥାଏ, ସେଇଟା ପୋଡ଼ିଗଲା ପରେ ଏଇଟା ଧଳାଟା, ତା ଧଳା ଅଂଶଟା କଳା ହେଇଯାଏ। ଆଉ ଏଇଟା ହେଉଛି ସେଇ ଘର ତିଆରି ନଡ଼ିଆ ତେଲରେ ଏଇଟା ବନେଇଛି।